ଦିନରେ ଗୁଳି କଲେ, ରାତିରେ ଚିକେନ ରୁଟି ଖାଇଲେ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏବେ ଆସିଛି ଆଉ ଏକ ତଥ୍ୟ। ଗୁଳି ମାରି ଜୀବନ ନେଇଯାଇଥିବା ଅଭିଯୁକ୍ତମାନଙ୍କୁ ଜୟପୁରର ବ୍ୟବସାୟୀ ସୁନୀଲ ହୋତା ଦେଇଥିଲେ ଆଶ୍ରୟ, ଆଉ ରାତିରେ ଖାଇବାକୁ ଦେଇଥିଲେ ଚିକେନ ରୁଟି। ଏହି ଅଭିଯୋଗରେ ଏବେ ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଗିରଫ କରିଛି ପୋଲିସ। କାରଣ ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଉମା ବିଷୋୟୀ ଓ ଗୁଳି ଫୁଟାଇଥିବା ଅଭିଯୁକ୍ତ କୁରୁପତି ଭୂୟାଁ ଜୟପୁରରେ ଥିବା ସୁନୀଲଙ୍କ ଫାର୍ମ ହାଉସରେ 4 ଦିନ ଧରି ରହିଥିଲେ, ଆଉ ସେଠି ହିଁ ମୌଜ ମଜଲିସ କରୁଥିଲେ। ଉଭୟ ଫେରାର ଥିବା ବେଳେ ଜୟପୁରରୁ ଉଠାଇଥିବା ସୁନୀଲକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଉମା ବିଷୋୟୀ ଓ କୁରୁପତି ଭୂୟାଁକୁ ଜୟପୁର ସହର ନିକଟ ତାଟିବେଡ଼ା ଗାଁରେ ଏକ ଇଟା ଫ୍ୟାକ୍ଟ୍ରିରେ ଲୁଚାଇ ରଖିଥିଲେ। ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ଥିବା ମଧ୍ୟ ଜଣାପଡ଼ିଛି। ଜୟପୁର ପୋଲିସ ସୁନୀଲର ଠିକଣା ପାଇବା ପରେ ତାକୁ ଥାନାକୁ ଡାକି ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ପୋଲିସ ଆଗରେ ସୁନୀଲ ସବୁ ସତ ମାନିଯାଇଥିଲା। ଏହାପରେ ବ୍ରହ୍ମପୁର ପୋଲିସ ତାକୁ ଜୟପୁରରୁ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଗତକାଲି ହିଁ ସବୁ ତଥ୍ୟ ସାମ୍ନାକୁ ଆସିଥିଲା, କିଭଳି ବିହାରରୁ ଆସିଥିଲେ ସୁପାରୀ କିଲର ଆଉ 50 ଲକ୍ଷ ଟଙ୍କା ହୋଇଥିଲା ବିଲ୍। ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୋଲିସ ଭ୍ୟାନ୍ରେ ବିକ୍ରମକୁ କୋର୍ଟ ନେଇଥିଲା ପୋଲିସ। ପୋଲିସ ରାତି ଅଧରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। କିଏ ଓ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ମଧ୍ୟ ଆସିଛି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଥିଲା ବ୍ରହ୍ମପୁର ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।